ମହାନଦୀ ଜଳ ପରିଚାଳନାକୁ ନେଇ ହୀରାକୁଦ ଅଶୋକ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏଥିରେ ଓଡ଼ିଶା ଏବଂ ଛତିଶଗଡ଼ର ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏଥିସହିତ ବୈଠକରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ହୀରାକୁଦ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଏ ବୈଠକକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, ଗୁରୁତ୍ୱ ବହନ କରୁଛି ଏ ବୈଠକ ଏବଂ ଦୀର୍ଘ ବର୍ଷ ପରେ ତଥ୍ୟ ଆଦାନ ପ୍ରଦାନ ନେଇ ଏହି ବୈଠକ ହେଉଛି। ତେବେ କଲମାର 61ଟି ଗେଟ୍ ଖୋଲା ଥିବାବେଳେ ଆଉ 5ଟି ଗେଟ୍ ବନ୍ଦ ରହିଛି। ଏହା ଅନ୍ୟ ବର୍ଷଗୁଡ଼ିକରେ ଛତିଶଗଡ଼ ବୈଠକରେ ଭାଗ ନ ନେଉଥିବା ବେଳେ ଏଥର ଭାଗ ନେଉଥିବା କେନ୍ଦ୍ରୀୟ ଜଳ ଆୟୋଗର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଛତିଶଗଡ଼ ଜଳସମ୍ପଦ ବିଭାଗର ପ୍ରତିନିଧି ତଥା ଏସି କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
अभी जैसा अभी मीटिंग हुआ उसमें सब लोग साथ मिलके आगे बढ़ने के लिए इरादा व्यक्त किया हुआ है। All the things will be sorted out soon. Very, very fruitful. Last year it could not take place because Chhattis government didn't participate.
Okay, why, sir?
That's why next following meeting at Raipur could not take place.
बारिश के टाइम में एक दूसरे स्टेट एक दूसरे को कैसे कोऑर्डिनेट करेंगे, उसके लिए बैठक था कि अचानक बारिश होने से किस तरह से एक दूसरे को सहयोग करना है ताकि लोगों को उसमें प्रॉब्लम ना हो, लोगों के जनधन के हानि ना हो, उससे बचने के लिए उपायों के बारे में बैठक था।
ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଇଏ ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ ଏବଂ ଏବେ ପର୍ଯ୍ୟନ୍ତ ଯାହା ହେଇନଥିଲା ଏ ବର୍ଷ ତାହା ହେଇଛି। ୟାର ଇମ୍ପାକ୍ଟ ବା ପ୍ରଭାବ ନିଶ୍ଚିତ ଭାବରେ ବହୁତ ପଜିଟିଭ ରହିବ, ସକାରାତ୍ମକ ରହିବ, କ'ଣ କହିପାରିବା?
ଦେଖନ୍ତୁ, ଇଏ ଯାହାର ଆପଣ
ଗୁଣମଣିଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କାରଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଜିର ଇଏ ବୈଠକ ଯାହା ହୀରାକୁଦର ଅଶୋକ ନିବାସରେ ବସିଥିଲା ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ କିଛି ଶୁଣୁଥିଲେ। ଏ ବୈଠକରେ ପ୍ରଥମ ଥର ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏଇଥିପାଇଁ ଏ ବୈଠକ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାହିଁକିନା ହୀରାକୁଦ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଇଏ ଅତି କେମିତି କୋଅର୍ଡିନେଟ୍ କରି ରଖାଯିବ ବା ସମନ୍ୱିତ ଢଙ୍ଗରେ କିଭଳି ପାଣି ଛଡ଼ାଯିବ ସେ କଥାକୁ ନେଇକି କୁହାଯାଉଛି ଏ ବୈଠକର ଗୁରୁତ୍ୱ। ଏବଂ ଗୁଣମଣି ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଗୁଣମଣି, ଇଏ ଯାହା ଆଜି ପର୍ଯ୍ୟନ୍ତ ହେଇନଥିଲା ଏଥର ହେଇଛି, ମୁଁ ଯେମିତି ପଚାରିଲି ୟାର ଇମ୍ପାକ୍ଟ ବା ପ୍ରଭାବ ଆଗକୁ କେମିତି ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣ ଯଦି ବିଗତ ବର୍ଷ ଗୁଡ଼ିକରେ ଦେଖିବେ ତେବେ ଓଡ଼ିଶା ଯୋଉ ଜଳ ପରିଚାଳନା କରୁଛି, ମହାନଦୀର ବନ୍ୟା ଜଳ ନିୟନ୍ତ୍ରଣ କରୁଛି, ତାକୁ ନେଇକରି ଛତିଶଗଡ଼ କୌଣସି ପ୍ରକାର ପୂର୍ବରୁ ସହଯୋଗ କରୁନଥିଲା ଏବଂ ଆଜି ନିଜେ ଯିଏ ରହୁଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ଇଷ୍ଟର୍ଣ୍ଣ ରିଜନ ମହାନଦୀର ଯିଏ ମୁଖ୍ୟ ଯନ୍ତ୍ରୀ ରହୁଛନ୍ତି GN Mohan, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବ ବର୍ଷ ମଧ୍ୟ ଛତିଶଗଡ଼ ଏଥିରେ ଭାଗ ନେଇନଥିଲା। ଏବେ ଆପଣ ଦେଖୁଛନ୍ତି ଯେ ଆଜି ବୈଠକ ବସିଲା, ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ଏ ଚିତ୍ର ହିଁ ଯେ ଗୋଟେ ପ୍ରକାର ସକାରାତ୍ମକ ଦିଗ ଆଡକୁ ହୀରାକୁଦର ଯୋଉ ବନ୍ୟା ଜଳ ନିୟନ୍ତ୍ରଣ ଚାଳନା ଗୋଟେ ଯାଉଛି। କାହିଁକି ନା ମହାନଦୀ ଜଳ ବିବାଦ ଉପୁଜିବା ପରେ ଛତିଶଗଡ଼ ଗୋଟିଏ ପ୍ରକାର ମନମାନି କରୁଥିଲା ଏବଂ ଉପରେ ଯେହେତୁ ଆମର ଗେଟ୍ ଷ୍ଟେସନ ରହୁଛି ଯୋଉଠିକି ତଥ୍ୟ ଆସିବା କଥା ଏବଂ କଲମାରେ କେତୋଟି ବ୍ୟାରେଜ ଖୋଲା ରହିଲା, କେତୋଟି ବ୍ୟାରେଜ ବନ୍ଦ ଅଛି, କେବେ ପାଣି ଛାଡିବ, କେବେ ହଠାତ୍ ହୀରାକୁଦ ଜଳଭଣ୍ଡାରକୁ ପାଣି ମାଡି ଆସିବ। ଏହା ସହିତ ଉପରେ ଅର୍ପା ଭେସାଜର କଥା କୁହନ୍ତୁ, କେଲୋର ଯୋଉ ଶାଖା ନଦୀ କେଲୋ ଉପରେ ବ୍ୟାରେଜ କୁହନ୍ତୁ କିମ୍ବା ଆପଣଙ୍କର ଶିଉରୀ ନାରାୟଣ କଥା କୁହନ୍ତୁ, ସବୁଠି ସମାନ ସ୍ଥିତି ଦେଇ ଗତି କରୁଥିଲା ଓଡ଼ିଶା, ଯାହାକି କେନ୍ଦ୍ରୀୟ ଜଳ ଆୟୋଗ ଠାରୁ ତଥ୍ୟ ନେଇ ଓଡ଼ିଶା ବନ୍ୟା ଜଳ ନିୟନ୍ତ୍ରଣ ବା ଜଳ ପରିଚାଳନା କରୁଥିଲା। କିନ୍ତୁ ଚଳିତ ଥର ପ୍ରଥମ କରି ଆଜି ବୈଠକ ହେଇଛି। ବୈଠକର ଗୋଟେ ଫ୍ରୁଟଫୁଲ କଥା ନିଜେ କେନ୍ଦ୍ରୀୟ ଜଳ ଆୟୋଗର ଯିଏ ଇଷ୍ଟର୍ଣ୍ଣ ରିଜନ ବା ମହାନଦୀ ଅର୍ଗାନାଇଜେସନର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର GN Mohan ଯାହା ତଥ୍ୟ ରଖୁଥିଲେ ଯେ ଛତିଶଗଡ଼ ତଥ୍ୟ ଦେଉନଥିଲା, କିନ୍ତୁ ଛତିଶଗଡ଼ର ଯିଏ ଜଳସମ୍ପଦ ବିଭାଗର ପ୍ରତିନିଧି ବା ଜଣେ ଏସି ଯିଏକି ସୁପରିଟେଣ୍ଡିଂ ଇଞ୍ଜିନିୟର ରହୁଛନ୍ତି।
ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ଏମିତି କିଛି ପୂର୍ବରୁ ହେଇନାହିଁ, ହୁଏତ ବୈଠକରେ ପୂର୍ବ ବର୍ଷ ମୁଁ ନଥିଲି କିନ୍ତୁ ବୈଠକ ହେଇଛି, କିନ୍ତୁ ଡାହା ମିଛ କହି ଛତିଶଗଡ଼ କେବେ ଖସିଯିବ ନାହିଁ। ଯାହା କେନ୍ଦ୍ରୀୟ ଜଳ ଆୟୋଗର ଅଧ୍ୟକ୍ଷତାରେ ଯୋଉ ବୈଠକ ବସେ, ତ ସେ ବୈଠକରୁ ଆଜି ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ଛତିଶଗଡ଼ ଏଥର ବୈଠକରେ ଯୋଗ ଦେଇଛି। ତେବେ ଆଗକୁ କଣ ପ୍ରକୃତରେ ଛତିଶଗଡ଼ ସହଯୋଗ କରୁଛି ନା କରୁନାହିଁ ତାହା ତ ନିଶ୍ଚିତ ଭାବରେ ନଜର ରହିବ।
ବିଲକୁଲ। ହୁଁ
ଆଜି ଛତିଶଗଡ଼ 61ଟି ଗେଟ୍ ଖୋଲା ରଖିଛି କଲମାର ଏବଂ 61ଟି ଗେଟ୍ ଦେଇକରି ବନ୍ୟା ଜଳ ହୀରାକୁଦକୁ ପ୍ରବେଶ କରୁଛି।
ହୁଁ
ଆସନ୍ତାକାଲି ଦିନ 11ଟାରେ ପୂଜାର୍ଚ୍ଚନା ପରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ତେବେ ଇଏ ତଥ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କେତେ ପାଣି ଆସିବାର ଅଛି, ଆଇଏମଡି ଆକଳନ କଣ କହୁଛି, ହୀରାକୁଦରେ କେତେ ପାଣି ଅଛି, ଏ ତମାମ ଜିନିଷ ହୀରାକୁଦ ଏବଂ ଓଡ଼ିଶାବାସୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଜଳ ପରିଚାଳନା ପାଇଁ, ନହେଲେ ବନ୍ୟା ଭଳି ପରିସ୍ଥିତି ଉତ୍ପନ୍ନ ହେବ, ଯାହାକୁ ନେଇକରି ଏ ବୈଠକ ହେଇଛି।
ବିଲକୁଲ।
ଆଉ ଆଗାମୀ ଗୋଟେ ମାସ ମଧ୍ୟରେ ପୁଣି କେନ୍ଦ୍ରୀୟ ଜଳ ଆୟୋଗର ଅଧ୍ୟକ୍ଷତାରେ ଛତିଶଗଡ଼ ରାୟପୁରରେ ମଧ୍ୟ ଏକ ବୈଠକ ହେବ, ଯୋଉଥିରେ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ରହିବେ। ଆଜି ଆପଣ ଡ୍ୟାମ୍ ସେଫ୍ଟିର ଯେ ପିଡି ରହୁଛନ୍ତି ବା ଆମର ଚିଫ ଇଞ୍ଜିନିୟର ରହୁଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କିଛି ଜଳ ସମ୍ପଦ ବିଭାଗର ଅଧିକାରୀ ଆସିଛନ୍ତି, ଏଠିକାର ମୁଖ୍ୟ ଯନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ଜଳ ଆୟୋଗର ଯୋଉ ପିଡି ଅଛନ୍ତି ବା କେନ୍ଦ୍ରୀୟ ଜଳ ଆୟୋଗର ଯିଏ ଏଠି ଚିଫ ଇଞ୍ଜିନିୟର ରହୁଛନ୍ତି, ଏହା ସହିତ ଛତିଶଗଡ଼ ଜଳ ସମ୍ପଦ ବିଭାଗର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇତିଶ୍ରୀ।
ନିହାତି ଭାବରେ ଗୁଣମଣି, ଆମେ ଏ କଥା ଆଶା କରିପାରିବା ଯେଉଁ ସମନ୍ୱୟର କଥା କୁହାଯାଉଛି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ମହାନଦୀର ପାଣିର ଜଳ ପରିଚାଳନାକୁ ନେଇକି, ଆମେ ଆଶା କରିବା ଯେ ଆଗକୁ ମଧ୍ୟ ଇଏ ପ୍ରତିଫଳିତ ହେବ। ଲଗାତାର ଏଇ ଯେଉଁ କଥାବାର୍ତ୍ତା ଦୁଇ ରାଜ୍ୟ ଭିତରେ ରହିଛି, ସେ କିଛି ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ କିଛି ସକାରାତ୍ମକ। ବହୁତ ବହୁତ ଧନ୍ୟବାଦ ଗୁଣମଣି ସବୁ ସୂଚନା ପାଇଁ।